କଟକ ଶ୍ରୀରାମନଗର ସ୍ଥିତ ଶ୍ରୀ ଅରବିନ୍ଦ ସ୍କୁଲ ଅଫ୍ ନ୍ୟୁ ଥଟ୍ ଓ ଶ୍ରୀ ଅରବିନ୍ଦ ବିଜ୍ଞାନ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀ ଅରବିନ୍ଦଙ୍କ ତ୍ରୟୋଦଶ ଦେହାଂଶ ପ୍ରତିଷ୍ଠା ବାର୍ଷିକ ଉତ୍ସବ। ତେବେ ଆଜି ସକାଳ 8ଟା ସମୟରେ ପ୍ରଥମେ ଆଧ୍ୟାତ୍ମିକ ପତାକା ଉତ୍ତୋଳନ ପରେ ପୁଷ୍ପମାଲ୍ୟ ଅର୍ପଣ ଓ ଆଧ୍ୟାତ୍ମିକ ଚିନ୍ତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରତିଷ୍ଠାତ୍ରୀ ସୁଶ୍ରୀ ବାସନ୍ତୀ ଲେଙ୍କା ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ କୁଳମଣି ଦାସ ବାର୍ଷିକ ବିବରଣୀ ପାଠ ଉପସ୍ଥାପନା କରିଥିଲେ। ଅନୁଷ୍ଠାନର ସଂସ୍କୃତ ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ରାଜୀବ ନନ୍ଦ ସ୍ୱାଗତ ଭାଷଣ କରିବା ସହ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଶ୍ରୀ ଅରବିନ୍ଦ ପାଠ୍ୟଚକ୍ରର ମୁଖ୍ୟ ସଂଗଠକ ଶ୍ରୀଯୁକ୍ତ ଅନାଦି ଚରଣ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ମହେନ୍ଦ୍ରନାଥ ସ୍ୱାଇଁ, ପୁଡୁଚେରୀ ସ୍ଥିତ ଅରବିନ୍ଦ ଆଶ୍ରମର ଶ୍ରୀମାନ ଜନାର୍ଦ୍ଦନଜୀ ଓ ଉର୍ମିଳା ଅପା ଏବଂ ନ୍ୟୁ ଲାଇଫ୍ ଏଜୁକେସନ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ପ୍ରସାଦ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧ ସଙ୍ଗୀତ ପରିବେଷଣ କରିଥିଲେ। ତେବେ ଆସନ୍ତାକାଲି ସାଂସ୍କୃତିକ କାର୍ଯ୍ୟକ୍ରମ ହେବାକୁ ଥିବାବେଳେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ସୁଦାମ ମାରାଣ୍ଡି, ମୁଖ୍ୟ ବକ୍ତା ଭାବରେ କଟକ ମହାନଗର ନିଗମର ମେୟର ଶ୍ରୀ ସୁଭାଷ ଚନ୍ଦ୍ର ସିଂ, ଶ୍ରୀ ଅରବିନ୍ଦ ସ୍କୁଲର ସତ୍ୟଜିତ ମହାନ୍ତି, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କଟକରୁ ଶ୍ରଦ୍ଧା ସୁମନଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ଯାଜପୁର ଜିଲ୍ଲାର ଶ୍ରୀ ଅରବିନ୍ଦ ଚେତନା ଆଶ୍ରମ ଅଛି। ମୁଁ ସେଇ ଶ୍ରୀ ଅରବିନ୍ଦ ଚେତନା ଆଶ୍ରମରେ ରହେ। ଏ ଯେଉଁ ଶ୍ରୀ ଅରବିନ୍ଦ ସ୍କୁଲ ଅଫ୍ ନ୍ୟୁ ଥଟ୍ ଯେଉଁମାନେ ପ୍ରତିଷ୍ଠା କରିଛନ୍ତି, କୁଳମଣି ଦାସ ଆଉ ବାସନ୍ତୀ ଲେଙ୍କା, ତାଙ୍କ ସହିତ 50 ବର୍ଷରୁ ଉର୍ଦ୍ଧ୍ୱ ମୋର ସମ୍ପର୍କ ରହିଛି। କଟକ ମାତୃଭବନ ସହିତ ଆମେମାନେ ସମସ୍ତେ ସମ୍ପୃକ୍ତ। ଓଡ଼ିଶାରେ ଶ୍ରୀ ଅରବିନ୍ଦ ଶ୍ରୀ ମାଙ୍କ କାର୍ଯ୍ୟଧାରାର ପ୍ରଥମ ଥିଲେ ଶ୍ରୀ ଅରବିନ୍ଦ ଆଶ୍ରମ ପଣ୍ଡିଚେରୀର ବାବାଜୀ ମହାରାଜ। ବାବାଜୀ ମହାରାଜଙ୍କର ମାଆଙ୍କୁ ପ୍ରଥମ ଦର୍ଶନରେ ପ୍ରାର୍ଥନା ଥିଲା, ମୁଁ ଯେପରି ତୁମକୁ ଜାଣିଲି, ମୋ ଓଡ଼ିଶାର ଭାଇ ଭଉଣୀମାନେ ତୁମକୁ ଜାଣନ୍ତୁ।
କାର୍ଯ୍ୟକ୍ରମ ହେଉଛି ମହାଯୋଗୀ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶ। ଆଜି ଦିନ 1910 ମସିହା 2012 12 2019 10ରେ ଶ୍ରୀ ଅରବିନ୍ଦ ମହାଯୋଗୀ ଶ୍ରୀ ଅରବିନ୍ଦଙ୍କର ଦେହାଂଶ ପ୍ରତିଷ୍ଠା ଏଠି କରାଯାଇଛି। ସେଇ ବାର୍ଷିକ ଉତ୍ସବଟା ପ୍ରତିବର୍ଷ ଆମେ ମହାସମାରୋହରେ ପାଳନ କରୁ। ଏଠିକାର ପ୍ରାୟ 5000 ଅଧିକା ଗ୍ରାମ ଏରିଆ ପିଲା ଏବଂ ଅଭିଭାବକମାନେ ଆସି ଯୋଗ ଦିଅନ୍ତି ଏବଂ ବିଶିଷ୍ଟ ମାତୃଭକ୍ତ ମାନେ ଆସି ଶ୍ରୀ ଅରବିନ୍ଦଙ୍କର ଯୋଗ ଦର୍ଶନ ବିଷୟରେ କିଛି ଆଲୋଚନା କରନ୍ତି।
ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କିଏ ଯୋଗ ଦେଇଥିଲେ?
ମୁଖ୍ୟ ଅତିଥି ହେଉଛନ୍ତି ଓଡ଼ିଶାର ଅର୍ଗାନାଇଜର, ଯିଏ ଆମ ପାଖରେ ଉପସ୍ଥିତ ଅଛନ୍ତି, ଅନାଦି ଚରଣ ସ୍ୱାଇଁ ଏବଂ ମହେନ୍ଦ୍ରନାଥ ସ୍ୱାଇଁ ମଧ୍ୟ ଭୁବନେଶ୍ୱରରୁ ଆସିଛନ୍ତି। ସେ ଆମ ପାଖରେ ଉପସ୍ଥିତ ଅଛନ୍ତି।